ବଜେଟ୍ ସମ୍ପର୍କରେ ଆସନ୍ତୁ ଶୁଣିବା କ'ଣ ରହିଛି ବିଭିନ୍ନ ରାଜନୈତିକ ଦଳଙ୍କର ପ୍ରତିକ୍ରିୟା।
5500 କୋଟି ଟଙ୍କାର ଗୋଟେ ଦେଇଥିଲୁ ପ୍ରସ୍ତାବ ଏବଂ ଆଶା କରିଥିଲୁ ଏବଂ ସେ ପ୍ରକାର ପ୍ରତିଶ୍ରୁତି ମଧ୍ୟ ରେଳମନ୍ତ୍ରୀ ଦେଇଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁଠି ତାଙ୍କୁ ରେଟ୍ ଅଫ୍ ରିଟର୍ଣ୍ଣ ଅଧିକା, ସେଇ ଜାଗାରେ ସେ ଅଧିକା ଖର୍ଚ୍ଚ କରିବେ, ଏ ପ୍ରକାରର ପ୍ରତିଶ୍ରୁତି ଦେଇଥିଲେ। ସେ ଦୃଷ୍ଟିରୁ ଆମର ବିଶ୍ୱାସ ଥିଲା ଯେ ଏଥର ରେଳ ବଜେଟ୍ରେ ଓଡ଼ିଶାକୁ ପୂର୍ବ ଅପେକ୍ଷା ଅଧିକ ଅର୍ଥ ମିଳିବ। ମୋତେ ଲାଗୁନାହିଁ ସେଭଳି ଭାବରେ ସେ କରିଛନ୍ତି।
ଆମର ଡିମାଣ୍ଡ ଥିଲା 5000 କୋଟି ଟଙ୍କା। ପୁରାପୁରି ତଥ୍ୟ ଏବେ କ୍ଲିୟର କଟ୍ ମିଳୁନି। କିଛି କ୍ୟାଲକୁଲେସନ୍ ଅନୁଯାୟୀ 4000 କେତେ ଟଙ୍କାର ଆଲୋକେସନ୍ ହେଇଛି, କିଛି କ୍ୟାଲକୁଲେସନ୍ ଅନୁଯାୟୀ 5000 ପାଖାପାଖି ହେଇଛି। ଆମର 350 କୋଟିର ଦାବି ଥିଲା ବେଳକୁ 150 କୋଟିର ଆଲୋକେସନ୍ ହେଇଛି। କିନ୍ତୁ ମୁଁ ଗୋଟେ ପ୍ରୋଜେକ୍ଟ ପାଇଁ ସନ୍ତୋଷ ପ୍ରକାଶ କରିବି ଯେ ହରିଦାସପୁର ପାରାଦୀପ ଲାଇନ୍, ଯେଉଁଟା ଆମ କେନ୍ଦ୍ରାପଡ଼ାର ପ୍ରଥମ ରେଲ ଲାଇନ୍ ହେବ ଏବଂ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଆମ ଉପକୂଳ ଓଡ଼ିଶାର ବହୁତ ଗୁଡ଼ାଏ ଜିଲ୍ଲା ପାଇଁ, ତା ପାଇଁ 200 କୋଟି ଆଲୋକେସନ୍ ମିଳିଛି ଏବଂ ମୁଁ ଆଶା କରୁଛି ସେଇଟା ଏଇ ବର୍ଷ ଭିତରେ ବହୁତ ପ୍ରୋଗ୍ରେସ୍ କରିବ।
ସେଫ୍ଟି, ସିକ୍ୟୁରିଟି ଏବଂ ବିଭିନ୍ନ ସୁଖ ସୁବିଧା ଦେବେ ବୋଲିକିରି ପ୍ରତିଶ୍ରୁତି ଦେଇଛନ୍ତି। ଏଇଟା ଗୋଟେ ଐତିହାସିକ ବଜେଟ୍। ସରକାରର ପଲିସି ଅନୁସାରେ କୌଣସି ପ୍ୟାକେଜ ଏଠି ଘୋଷଣା ନାହିଁ। ଯାହା କିଛି ଅଛି ବଜେଟ୍ ଡକୁମେଣ୍ଟରେ ସେ ସବୁ କିଛି ଅଛି। ସେଟା ଦେଖିଲା ପରେ ମୁଁ ଭାବୁଛି ଓଡ଼ିଶାକୁ ସଫିସିଏଣ୍ଟ ଫଣ୍ଡ ଏଇଥର ବି ଦିଆହେଇଛି।
हमने दोहरीकरण हो, बिजली लाइन बढ़े, पुल पुलिया बढ़े, इसमें काफी हर एक राज्यों को अगर हम देखेंगे काफी इन्वेस्टमेंट हमने बढ़ाया है। कई प्रकार की फाइनेंसिंग स्कीम को उसको जोड़ते हुए बढ़ाया है। इसलिए ये रेल की बजट की अर्थनीति को नई गति देने में मददगार होगी।
ଏ ବଜେଟ୍ ସମଗ୍ର ଦେଶବାସୀଙ୍କ ପାଇଁ ନିରାଶଜନକ। ଅଟକଳ ଖର୍ଚ୍ଚର ଅଟକଳ ରଖାଯାଏ, ତାକୁ ନେଇ ପରିଶିଷ୍ଟରେ ରଖାଯାଇଛି। ବଜେଟ୍ ସ୍ୱପ୍ନର ଏକ ଉପନ୍ୟାସ।